ଜନମୁଖ ଅନଲାଇନକୁ ଆପଣମାନଙ୍କୁ ସ୍ୱାଗତ। ମଦ ନିଶାଗ୍ରସ୍ତ ମଣିଷ ମଦ ପିଇବାକୁ ନ ପାଇଲେ ବେଳେବେଳେ ଏଭଳି କାଣ୍ଡ କରି ବସନ୍ତି, ଯେଉଁଥିରେ ପରିବାର ଲୋକେ, ସାଇପଡ଼ିଶା ଓ ପ୍ରଶାସନ ନାକେଦମ ହୋଇଥାନ୍ତି। ଆଜି ଝାରସୁଗୁଡ଼ା ଜିଲ୍ଲାର ଏକାତାଲି ଗ୍ରାମରେ ଏହିପରି ଏକ ଘଟଣା ଘଟିଥିଲା। ଗାଁର ଯୁବକ ସନ୍ତୋଷ ପଟେଲ ଟେଲିଫୋନ୍ ଟାୱାର ଉପରକୁ ଚଢ଼ିଯାଇ ତାକୁ 5000 ଟଙ୍କା ନ ଦେଲେ ତଳକୁ ଡେଇଁ ପଡ଼ିବ ବୋଲି ଧମକ ଦେଲା। ତାକୁ ତଳକୁ ଓହ୍ଲାଇବାକୁ ପୋଲିସ ଓ ଅଗ୍ନିଶମ ବିଭାଗକୁ 3 ଘଣ୍ଟା କସରତ କରିବାକୁ ପଡ଼ିଥିଲା। ଯୁବକଟି ଟାୱାର ଉପରେ ରହି ନାନା ପ୍ରକାର ନାଟକ କରି ଓହ୍ଲାଇବାକୁ ରାଜି ହେଉନଥିଲା। ତାକୁ ମନାଇବାକୁ ଦମକଳ ବାହିନୀ ନାକେଦମ ହୋଇଯାଇଥିଲେ। 5000 ଟଙ୍କା ନ ଦେଲେ ଓହ୍ଲାଇବ ନାହିଁ ବୋଲି ଜିଦ୍ ଧରିବାରୁ ତାର ସମ୍ପର୍କୀୟମାନେ କିଛି ଟଙ୍କା ପଠାଇବା ପରେ ତାକୁ ହାତରେ ଧରି ଓହ୍ଲାଇଥିଲେ। ତଳକୁ ଓହ୍ଲାଇବା ପରେ ପୋଲିସ ତାକୁ ନିଜର ହେଫାଜତକୁ ନେଇଥିଲେ। ଜନମୁଖ ଅନଲାଇନ ପାଇଁ ଝାରସୁଗୁଡ଼ାରୁ ସଞ୍ଜୟ ପାଣିଗ୍ରାହୀଙ୍କ ରିପୋର୍ଟ, ପଢ଼ୁଛି କ୍ରିଷ୍ଣା ପାଣିଗ୍ରାହୀ। ନମସ୍କାର।
ପଇସା ଅଛି, 3000 ଟଙ୍କା ଅଛି, 3000 ଟଙ୍କା ନେ 4000 ଟଙ୍କା ଅଛି, ହେଲା। 5000 ଟଙ୍କା ଅଛି, ଟୋକେନ ଲାଗି ମୋର।
ବିମଲ ବାଗ।
ହଁ, ଆଜି କେମିତି କେତେ ସଂଘର୍ଷ କରିବାକୁ ପଡ଼ିଲା, କେମିତି ଲାଗିଲା ଉପରେ ଓହ୍ଲାଇବା ପାଇଁ, କେତେ ତାକୁ ବୁଝେଇବାକୁ ପଡ଼ିଥିଲା?
ବୁଝେଇବାକୁ ତ ସାର୍, ସେ କ'ଣ ଘରେ ଗାଲି ହେଇଥିଲା ତ ସେଇଥିପାଇଁ ସେ ମାନେ ଡେଇଁ ଦେବି କହୁଥିଲା ସିଏ ଆଉ।
ହଁ, ତ ଉପରେ ଚଢ଼ିବା ପରେ କ'ଣ କହୁଥିଲା, ଓହ୍ଲାଇବା ପାଇଁ ଏତେ ଟାଇମ୍ ଲଗେଇଲା?
ସେ ଓହ୍ଲେଇବା ପାଇଁ ସାର୍, ସେ ପାଖକୁ ଗଲେ ସାର୍, ସେ ଡେଇଁ ଦେବି କହୁଥିଲା ସାର୍।
ତାପରେ ତାକୁ କେମିତି ବୁଝେଇଲେ ଆପଣ?
ତାକୁ ବୁଝେଇଲୁ, ସେ ଯାହା କହୁଛି ତାର ଡିମାଣ୍ଡଟା ପୁରା କରାହେବ, ସେ ଓହ୍ଲେଇ ପଡ଼। ସେ କହୁଥିଲା କି ଲୋକ କେହି ପାଖକୁ ଆସନ୍ତୁନି, ଗାଡ଼ି ପାଖକୁ, ପୋଲିସ ଗାଡ଼ିରେ ମୁଁ ସେ ପଳେଇବି କହୁଥିଲା।
କ'ଣ ପାଇଁ ସେ ଏମିତି କରିଥିଲା? କିଛି ପଇସା ତାକୁ ଯେହେତୁ ଦେଲେ, କ'ଣ ପାଇଁ?
ନାଇଁ, ସେ କହୁଥିଲା କି ପଇସାଟା ମୁଁ ତଳେ ପକେଇ ଦେଇଛି, ସେଥିପାଇଁ ମାନେ ତାକୁ ପଇସାଟା ଦିଆହେଲା। ପଇସାଟା ଆଣ, ନହେଲେ ମୁଁ ଓହ୍ଲେଇବିନି କହୁଥିଲା।
କିଛି କାରଣ ଏମିତି ଆପଣ କିଛି ଜାଣିପାରିଲେ କି?
ନାଇଁ ସାର୍, ସେ କାରଣ କହିଲେ ଘରେ ତାଙ୍କ କାହା ସହିତ ଗୋଟେ ଗାଳି ହେଇଥିଲେ, ସେଇ କଥା କହୁଥିଲେ।
ଆପଣ କେମିତି ପ୍ରୟାସ କଲେ ଯେତେବେଳେ ଦେଖିଲେ ଆପଣ କେତେ କର୍ମଚାରୀ କେମିତି ଚଢ଼ିଲେ, କେମିତି ପ୍ରୟାସ କଲେ?
ସାର୍, ଆମେ ତ ଏ ସଦା ଭାଇ ସହିତ ଆମେ ଚଢ଼ିଲୁ, ଆମ ସେ ବିଲୁଙ୍ଗ ସାର୍ ବି, ଆମର ଯେଉଁ ଏଲିଫେଣ୍ଟ ସାର୍ ଅଛନ୍ତି, ସେ ବି ଚଢ଼ିଲେ। ତାପରେ ତାକୁ ବୁଝେଇକି ସାର୍ ଅଣା ହେଲା ଆଉ।
କେତେ ଉଚ୍ଚା ଥିଲା ଟାୱାର, କେତେ ଉଚ୍ଚା ଥିଲା ପ୍ରାୟ?
ଉଚ୍ଚା ତ ସାର୍ ବି କିଛି କହିହେବନି କେତେ।
ଜନମୁଖରୁ ଏ ଅଞ୍ଚଳର ସମ୍ବାଦ ପାଇବାକୁ ଜନମୁଖ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ମଧ୍ୟ ଦବାଇବାକୁ ଭୁଲିବେ ନାହିଁ। ବର୍ତ୍ତମାନ ପାଇଁ ଏତିକିରେ ରହୁଛି। ନମସ୍କାର। ବୀରେନ୍ଦ୍ର କୁମାର ପାଣିଗ୍ରାହୀ, ଜନମୁଖ ଅନଲାଇନ୍।